It has. It has ମାନେ ଏହାର, ଦେ ହ୍ୟାଭ୍ ମାନେ ସେମାନଙ୍କର। This is a bullock's cart. ଏହା ଗୋଟିଏ ବଳଦ ଗାଡ଼ି। It has two wheels. It has ଏହାର ଦୁଇଟି ଚକ ଅଛି। ଏହା ଗୋଟିଏ ଯେହେତୁ ନିର୍ଜୀବ, ଏଟା ଗୋଟିଏ ହେଲା ନିର୍ଜୀବ ହ୍ୱିଲ୍ସ, ଯେହେତୁ ବଳଦ ଗାଡ଼ିର, ବଳଦ ଗାଡ଼ି ଗୋଟେ ବଳଦ ଗାଡ଼ି, ବୁଲକ୍ସ କାର୍ଟ ଯେହେତୁ ଅଛି, ତେଣୁ ଏଥିରେ କାଣା ଲାଗିଛି? ଇଟ୍। ଇଟ୍ର ବ୍ୟବହାର ନିର୍ଜୀବ ଜିନିଷମାନଙ୍କଠାରେ IT ଇଟ୍ର ବ୍ୟବହାର ହେଇଥାଏ। It has two wheels ମାନେ ଏହାର ଦୁଇଟି ଚକ ଅଛି। This is a truck. ଏହା ଗୋଟିଏ ଟ୍ରକ୍। ଇଟ୍ ହ୍ୟାଜ୍, ଟ୍ରକ୍ ଗୋଟିଏ ନିର୍ଜୀବ ଜିନିଷ ଯେହେତୁ ଏଥିରେ କ'ଣ ଲାଗିଛି? ଇଟ୍। ଇଟ୍ ନିର୍ଜୀବ ଜାଗାରେ ସେଠାରେ ଇଟ୍ ବ୍ୟବହାର ହେଇଥାଏ। It has an engine. ଏହାର ଗୋଟିଏ ଇଞ୍ଜିନ୍ ଅଛି। This is a tree. ଏହା ଗୋଟିଏ ଗଛ। It has many branches. ଗଛମାନଙ୍କ ଜାଗାରେ ମଧ୍ୟ ଏହା ଇଟ୍ର ବ୍ୟବହାର ହେଇଥାଏ। It is a rainbow. ଏହା ଗୋଟିଏ ଇନ୍ଦ୍ରଧନୁ। It has seven colour. ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ସାତଟି। ଏହାର ସାତଟି ରଙ୍ଗ ଅଛି। They are school boy. ସେମାନେ ହେଉଛନ୍ତି ସେସବୁ ସ୍କୁଲ ପିଲା। They have many books. ସେମାନଙ୍କ ପାଖରେ ଅନେକ ବହି ଅଛି। They are farmers. ସେମାନେ କୃଷକ। They have some land. ସେମାନଙ୍କର କିଛି ଜମି ଅଛି। They are animals. ସେମାନେ ହେଉଛନ୍ତି ପଶୁ। They have horns on the heads. ସେମାନଙ୍କର ମୁଣ୍ଡରେ କ'ଣ ଅଛି? ଶିଙ୍ଗ ଅଛି। ଏହିପରି ଭାବରେ ସେମାନଙ୍କ ଜାଗାରେ ଦେରେ ହ୍ୟାଭ୍ ବ୍ୟବହାର ହେଉଛି ଆଉ ଇଟ୍ରେ ହ୍ୟାଜ୍ ବ୍ୟବହାର ହେଉଛି। ଏପରି ଭାବରେ ଆମେ ଇଂଲିଶ ଆଜି ପଢ଼ିଲେ ଆଉ ଶିଖିଲେ। ଇଟ୍ ହ୍ୟାଜ୍ ମାନେ ଏହାର ଅଛି, ଦେ ହ୍ୟାଭ୍ ମାନେ ସେମାନଙ୍କର ଅଛି।